ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସର୍ବାଦୌ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ପତିତ ପାବନଙ୍କର ଦିବ୍ୟ ଦର୍ଶନ କରୁଛେ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦାରେ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ। ଯେଉଁ ଦର୍ଶନ କଲେ ମନୁଷ୍ୟର ପାପ ତାପ ବିନାଶ ହୋଇଥାଏ। ସେଇ କାଳିଆ ଶାନ୍ତ, ଯାହାଙ୍କର ପ୍ରତୀକାତ୍ମକ ସ୍ୱରୂପ ହେଉଛନ୍ତି ଭଗବାନ ପତିତ ପାବନ ନାରାୟଣ। ପତିତାନାಂ ପତିତୋହମ, ସେ ପାପହାରକ, ଯାହାଙ୍କୁ କେବଳ ଆମେ କ'ଣ ବା ତାଙ୍କୁ ଦର୍ଶନ କରିବା, ଆମେ କେବଳ ତାଙ୍କ ପାଖେ ଯାଇ ଠିଆ ହେଇଯିବା କଥା। ଜୀବନ କାଳ ମଧ୍ୟରେ ସେ ଯଦି ଗୋଟିଏ ପଲକ ତାଙ୍କର ଦୃଷ୍ଟି ଆମ ଉପରେ ପଡ଼ିଗଲା, ତେବେ ଆମେ ନିଶ୍ଚିତ ଭାବରେ କୃତାର୍ଥ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରକୁ ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ, ଦେଶ ବିଦେଶରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ, ଅନେକ ଭକ୍ତ ମଧ୍ୟ ପ୍ରାତଃକାଳରୁ ଆସି ଦର୍ଶନ କରିସାରିଲେଣି। ଆଉ କିଛି ଭକ୍ତ ଦର୍ଶନ କରିବା ପାଇଁ ଭିତରକୁ ମନ୍ଦିରକୁ ଚାଲିଛନ୍ତି। ଆଗନ୍ତୁକରେ କିଛି ଭକ୍ତମାନେ ଅଛନ୍ତି। ୟା ଭିତରେ ଆଉ କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କର କ୍ଷେତ୍ରରେ ପହଞ୍ଚି ପତିତ ପାବନକୁ ଦର୍ଶନ କରି ଚତୁଃପାର୍ଶ୍ୱ ପରିକ୍ରମା ପୂର୍ବକ ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଗୋଟେ ଅପୂର୍ବ ଅମୃତ ମୁହୂର୍ତ୍ତ, କାରଣ ସକାଳ ଏବଂ ସନ୍ଧ୍ୟା ଏ ଦୁଇଟି ସମୟ ହେଉଛନ୍ତି ବାସ୍ତବରେ ଯାହାକୁ କୁହାଯାଏ ଅତୀବ ଅମୃତ କାଳ। ତେଣୁ ଦେବାର୍ଚ୍ଚନ ପାଇଁ ପ୍ରଶସ୍ତ, ଦର୍ଶନ ପାଇଁ ପ୍ରଶସ୍ତ। ତେବେ ଯାହା ହଉ, ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ କଥା କାର୍ଯ୍ୟକ୍ରମରେ ଯେତେବେଳେ ଆମର ସିଧା ପ୍ରସାରଣର କଥା ଏବଂ ଆପଣମାନେ ବିବିଧ ଦୃଶ୍ୟ ଦେଖନ୍ତି, ସେ ସମୟରେ ଆମେ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ ଏବଂ ତାର ସାମୂହିକ ଅର୍ଥ ଯଥାଶକ୍ତି ଭାବରେ ଆମେ ମଧ୍ୟ ପରିବେଷଣ କରିଥାଉ। ତେବେ ଗୀତା ଯେଉଁ କଥା, ଇଏ ହେଉଛନ୍ତି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ। ସେଥିପାଇଁ ଇଏ ଗୀତାସୁ ଗୀତା କର୍ତ୍ତବ୍ୟା କି ମନ୍ୟୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତ। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦରୁ ବାହାରିଥିବାରୁ ଇଏ ହେଉଛନ୍ତି ମହାନ ବାକ୍ୟ, ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା ଅଛି। ସେଥିପାଇଁ ଆଜି ଆମେ ଗୋଟିଏ ଶ୍ଲୋକ ଆବୃତ୍ତି କରିବା, ଯାହାକି ଦ୍ୱିତୀୟ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଏବଂ 44 ନମ୍ବର ଶ୍ଲୋକ। କାରଣ ଆମେ ପ୍ରତ୍ୟେକ ଶ୍ଲୋକ ସଂଖ୍ୟା ମଧ୍ୟ କହିଥାଉ। ତେଣୁ ଏଇ ଯେଉଁ ଶ୍ଲୋକଟି ଆମେ ଆବୃତ୍ତି କରିବା, ଆପଣମାନେ ହେଉଛନ୍ତି ପ୍ରତ୍ୟେକ ଦିନ ମଧ୍ୟ ଗୋଟିଏ ଶ୍ଲୋକ ହେଉନା କାହିଁ ଯଦି ପାଠ କରିବେ ନିଶ୍ଚିତ ମଙ୍ଗଳ ହୁଏ। ଏ ଶ୍ଲୋକରେ ଭଗବାନ ଏଇଠି କହିଛନ୍ତି ଅନେକ କଥା ୟା ପୂର୍ବରୁ କହିଲେଣି। ହେଲେ ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟା ପ୍ରହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ବଡ଼ ସୁନ୍ଦର ଶ୍ଲୋକ। ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ଆଜ୍ଞା ମନ୍ତ୍ର। କାରଣ ଯେହେତୁ କେବଳ ହଉ କେତେକ ସ୍ଥାନରେ ଅର୍ଜୁନ ପଚାରିଛନ୍ତି, ଆଉ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ନିଜେ ତାଙ୍କର ମୁଖାରବିନ୍ଦରୁ କହୁଛନ୍ତି। ଯେହେତୁ ଏ ଶ୍ଲୋକଟି ଭଗବାନ ସ୍ୱୟଂ ନିଜେ କହୁଛନ୍ତି, ୟା ପୂର୍ବରୁ ଅନେକ ଭୌତିକ ଜଗତର ଭଲ ମନ୍ଦ ଉପରେ ଆଲୋଚନା କରି ଯାହାକି ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି। ତେଣୁ କୁହାଯାଇଛି ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟା ପହୃତ ଚେତସାମ। ଭୋଗ କହିଲେ ହେଉଛନ୍ତି ଭୋଗେଇ ମାନେ ଭୋଗ ଭୌତିକ, ଏବଂ ହେଉଛନ୍ତି ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ କହିଲେ ଆପଣମାନେ ଦେଖିବେ ଭୌତିକ ସୁଖଭୋଗ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟଟା ଭଗବାନଙ୍କ ପାଖରେ ଅଛି, ଯାହାକି 6 ପ୍ରକାର ଐଶ୍ୱର୍ଯ୍ୟ ଭଗବାନ ପ୍ରଦାନ କରିପାରନ୍ତି। ପ୍ରସକ୍ତାନାମ, ପ୍ରସକ୍ତାନାମ ଶବ୍ଦର ଅର୍ଥ ହେଲା ଯେଉଁମାନେ ବା ସେଥିପ୍ରତି ଆସକ୍ତ। ତୟା, ତୟା ଅର୍ଥ ଏପରି। ତେଣୁ ବସ୍ତୁରେ ଅପହୃତ ଚେତସାମ, ଯାହାକି ତୟାପହୃତ ଚେତସାମ, ତେଣୁ ତାର ଆକ୍ଷରିକ ଅର୍ଥଟି ହେଉଛନ୍ତି ବିଚଳିତ ମନ ବା ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ତେଣୁ ବ୍ୟବସାୟାତ୍ମିକା କହିଲେ ସ୍ଥିର ନିଶ୍ଚିତ ବୁଦ୍ଧି। ତେଣୁ ବିଶେଷ ଭାବରେ ସେବା ଏବଂ ସମାଧୌ, ସମାଧୌ ଶବ୍ଦର ଅର୍ଥ ହେଲା ସଂଯତ ମନରେ, ନ ବିଧୀୟତେ, ନ ବିଧୀୟତେ ମାନେ ଦେଖା ଦିଏ ନାହିଁ। ଏହାର ସରଳ ଅର୍ଥକୁ ଯଦି ଆମେ ଯିବା ତେବେ ଏ ଶ୍ଲୋକଟିର ଅର୍ଥ ହେଉଛି ଯେଉଁମାନେ ଇନ୍ଦ୍ରିୟ ସୁଖ ଏବଂ ଭୌତିକ ଐଶ୍ୱର୍ଯ୍ୟ ପ୍ରତି ଅତ୍ୟନ୍ତ ଆସକ୍ତ ଏବଂ ହେଉଛନ୍ତି ଅତ୍ୟନ୍ତ ଆସକ୍ତ ହେଇ ଯେଉଁମାନେ ଏ ପ୍ରକାର ବିଷୟବସ୍ତୁରେ ବିଚଳିତ, ସେମାନେ ମନରେ ଭଗବତ ସେବା ନିମିତ୍ତ ଦୃଢ଼ ନିଶ୍ଚୟତା ଦେଖାଦିଏ ନାହିଁ। ସେଥିପାଇଁ ଆମେ ଏ ଯେଉଁ ଶ୍ଲୋକଟି ଶ୍ରୀମଦ୍ ଭଗବତ ଗୀତାର ରହିଛି, ୟାର ଆଉ ଆମର ଆଉ ଅର୍ଥକୁ ଯଦି ଆମେ ଯିବା ତେବେ ମଧ୍ୟ ସେହି ପୁଷ୍ପିତ ବାଣୀ ଦ୍ୱାରା ମାନେ ହେଉଛନ୍ତି ଗୀତାର ଆପଣମାନେ ଦେଖିବେ ଅନେକ ଅର୍ଥ ବାହାରିପାରେ, କାରଣ ପ୍ରତ୍ୟେକ ଶ୍ଲୋକକୁ ଯେତେ ଆବୃତ୍ତି କରିବ ଅନେକ ଅର୍ଥ। ଆହୁରି ସରଳ ଅର୍ଥକୁ ଯଦି ଆମେ ଯିବା, ସେଇ ପୁଷ୍ପିତ ବାଣୀ ଦ୍ୱାରା ଯେଉଁମାନଙ୍କର ଅନ୍ତଃକରଣ ଅପହୃତ ମାନେ ହେଉଛନ୍ତି ଅପହରଣ ହେଇଯାଇଥାଏ, ହୋଇଯାଇଛି ବା ଭୋଗ ଦିଗକୁ ଆକର୍ଷିତ ହୋଇଯାଇଛି, ଏବଂ ଯେଉଁମାନେ ଭୋଗ ଓ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ସେଇ ମାନବମାନଙ୍କର ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚୟାତ୍ମକ ବୁଦ୍ଧି ସୃଷ୍ଟି ହୁଏ ନାହିଁ। ତେଣୁ ଏଇ କଥାଟି ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ଶ୍ଲୋକଟି ଆଉ ଥରେ ପାଠ କରିବା। ଏ ଶ୍ଲୋକଟି ହେଲା ଯାହାକି ଅତୀବ ତାତ୍ପର୍ଯ୍ୟପୂର୍ଣ୍ଣ ଶ୍ଲୋକ। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନಂ ତୟା ପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ତେଣୁ ସରଳ ଭାବରେ ଯଦି ଆମେ ବୁଝୁଛେ ତେବେ ସେଇ ପୁଷ୍ପିତ ବାଣୀ ଦ୍ୱାରା ଯେଉଁମାନଙ୍କର ଅନ୍ତଃକରଣ ଅପହୃତ ହୋଇଯାଇଛି ବା ଭୋଗ ଦିଗକୁ ଆକର୍ଷିତ ହୋଇଯାଇଛି ଏବଂ ଯେଉଁମାନେ ଭୋଗ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ ହୋଇଯାଇଛନ୍ତି, ସେଇ ମାନବମାନଙ୍କର ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚୟାତ୍ମକ ବୁଦ୍ଧି ସୃଷ୍ଟି ହୁଏ ନାହିଁ। ଏଇ କଥାଟି କୁହାଯାଇଛି। ତେଣୁ ବିଶେଷ ଭାବରେ ଏ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସଂସାର ଭୌତିକ ଜଗତର କଥାକୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଯେ କେଉଁଟା ଭଲ କେଉଁଟା ମନ୍ଦ। ତେଣୁ ଅର୍ଜୁନ ଯିଏକି କଷ୍ଟ କରି ଯଦି ପୁଣ୍ୟ ଅର୍ଜନ କଲ ତେବେ ସଂସାରରେ ଭୋଗକୁ ଅପେକ୍ଷା କାହିଁକି, ତେଣୁ ଭୋଗରେ କିଛି ଲାଭ ନାହିଁ, ଏଇଭଳି ଭାବରେ ବୁଝେଇଛନ୍ତି। ତେବେ ଆମେ ଆଉ ଗୋଟିଏ ଥର ଇଏ ଶ୍ଲୋକଟି ଆବୃତ୍ତି କରି ଆଜି ପାଇଁ ଏ ଶ୍ଲୋକର କଥାକୁ ଆମେ ସାଙ୍ଗ କରିବା। ତେବେ ଏ ଶ୍ଲୋକରେ ଭଗବାନ କହିଛନ୍ତି, ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟା ପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ତେଣୁ ସୁନ୍ଦର ଭାବରେ ଏ ଶ୍ଲୋକଟିକି ଆବୃତ୍ତି କଲେ ଆମର ନିଶ୍ଚୟ କଲ୍ୟାଣ ହେବ। ଆଜି ପାଇଁ ଆମେ ଶ୍ରୀମଦ୍ ଭଗବତ ଗୀତାର ଏଇ ମହାନ ବାକ୍ୟକୁ ଏଇଠି ରଖି ପୁଣି ଆଗନ୍ତୁକ ଆମର ଅଧିବେଶନର କଥା ପ୍ରାରମ୍ଭରେ ଆପଣ ଆଉ ଗୋଟିଏ ଶ୍ଲୋକ ମଧ୍ୟ ଶୁଣିପାରିବେ। ତେବେ ଆଜି ଆଉ ଆମେ ଏବେ ଦେଖୁଛେ ଭଗବାନଙ୍କର ପତିତ ପାବନ ନାରାୟଣଙ୍କୁ ଅନେକ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗିଲାଣି ଆସ୍ତେ ଆସ୍ତେ, କାରଣ ସିଂହଦ୍ୱାରରେ ଭଗବାନଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭିଡ଼ ବି ଲାଗିଛି। ବିଶେଷ ଭାବରେ ଯେଉଁ ଭିଡ଼ ଲାଗିଛି, ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ଭୂମି, ଯେଉଁ ଭୂମିରେ ମନୁଷ୍ୟ ତାର ବାସ୍ତବ ଜ୍ଞାନରେ ପହଞ୍ଚିଗଲେ ଆତ୍ମସନ୍ତୋଷ ଲାଭ କରେ। କାରଣ ଏଥିପାଇଁ ଯାହାକି ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। କାରଣ ଏ ଧାମଟି ହେଉଛି ଶ୍ରେଷ୍ଠ ଧାମ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଏ ପୁରୁଷୋତ୍ତମ କ୍ଷେତ୍ର ଧାମ ଭିତରେ ଯେହେତୁ ଶ୍ରେଷ୍ଠ ଧାମ, ସେଥିପାଇଁ ଏ ଶ୍ରେଷ୍ଠ ଧାମରେ ପ୍ରତ୍ୟେକ ମାନବ ମହାପ୍ରଭୁଙ୍କର ଯାହାକି ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଥାନ୍ତି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ପ୍ରତୀକାତ୍ମକ ବିଗ୍ରହ ଯିଏକି ପତିତ ପାବନ ନାରାୟଣ, ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦୂର ଦୂରାନ୍ତରେ ଦେଶ ବିଦେଶରେ ରହି ମଧ୍ୟ ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଏତତ ବ୍ୟତୀତ ଆପଣମାନେ ଏବେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶ। କାରଣ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ସତେ କି ପାପକୁ ଧୋଇବା ପାଇଁ ଭଗବାନ ଜଗନ୍ନାଥ ଏ ଅପୂର୍ବ ପ୍ରକାର ପତିତ ପାବନ ବାନାକୁ ଉଡ଼ଉଛନ୍ତି। ତେଣୁ ଏ ପତିତ ପାବନ ବାନା, ଯେଉଁ ବାନା ହେଉଛନ୍ତି ଇଏ ସଂସ୍କୃତିର ମହାନ। କାରଣ ଏ ପତିତ ପାବନ ବାନାକୁ ଦର୍ଶନ କଲେ ମଧ୍ୟ ପାପ କ୍ଷୟ ହୁଏ। ତଳେ ରହିଲେ ପତିତ ପାବନ, ଉପରେ ରହିଲେ ପତିତ ପାବନ ବାନା, ନୀଳଚକ୍ର, ଇଏ ହେଉଛନ୍ତି ପ୍ରତ୍ୟେକ ଦିବ୍ୟ। କାରଣ ବୈକୁଣ୍ଠ ତ, ତେଣୁ ନୀଳାଚଳ ବୈକୁଣ୍ଠରେ ପ୍ରତ୍ୟେକଟି ହେଉଛନ୍ତି ମହାନ। ତେବେ ଆମେ ଆଜି ମଧ୍ୟ ଏ ଅଧ୍ୟାୟରେ ଯେହେତୁ ଶ୍ରୀମଦ୍ ଭାଗବତ କଥା ମଧ୍ୟ ଆଲୋଚନା କରିଥାଏ, ଏବଂ ଶ୍ରୀମଦ୍ ଭାଗବତ କଥା ମଧ୍ୟରେ ଆଜିର କଥାଟି ହେଉଛି ଭରତଙ୍କର ମୃଗଶାବକ ପ୍ରତି ଶ୍ରଦ୍ଧା ହେଇଛି। ପୂର୍ବ ଦିବସରେ ଆମେ ମଧ୍ୟ ଗତକାଲି ଆଲୋଚନା ବି କରିଥିଲେ। କାରଣ ଯିଏ ଯେଉଁ ପ୍ରକାର ଭାବନା ଭାବେ, ସଦାସର୍ବଦା ଭଗବାନ ତାକୁ ସେଇ ପ୍ରକାର ମାର୍ଗ ମଧ୍ୟ ଦର୍ଶନ କରେଇଥାନ୍ତି। ତେଣୁ ଯେହେତୁ ଭରତ ଘର ଛାଡ଼ି ଯେତେବେଳେ ବଣକୁ ଆସିଲେ, ତାଙ୍କର ହେଉଛନ୍ତି ଗୋଟିଏ ମୃଗ ପ୍ରତି ଆସକ୍ତି ଆସିଲା, ସେ ଶେଷକୁ ସେଇ ମୃଗ ଜନ୍ମ ହେଲେ। ତେଣୁ ସେଇ ଭରତ ଯିଏକି ହେଉଛନ୍ତି ଭରତୁ ଭାରତ ହୋଇଲା, ପୂର୍ବରେ ଅଜନାଭ ଥିଲା। ତେଣୁ ଇଏ ଅଜନାଭ ବର୍ଷ, ଯାହା ଭାରତ ବର୍ଷ, ଭରତ ବଂଶର ନାମ ଅନୁସାରେ ଭାରତ ବର୍ଷ ହେଇଛନ୍ତି। ତେବେ ସେଇ ଅପୂର୍ବ କଥାକୁ ଆମେ ଯିବା। ସିଧା ପ୍ରସାରଣ ମାଧ୍ୟମରେ ଅନେକ ସ୍ଥାନ ମଧ୍ୟ ଆମେ ମହାପ୍ରଭୁଙ୍କର ଦର୍ଶନ କରିଥାଏ। ତେବେ ଗ୍ରୀଷ୍ମ ଋତୁରେ ଅଣ୍ଟାଏ ଜଳରେ ଭରତ ଠିଆ ହୋଇଥିଲେ ଏବଂ ଗୋଟିଏ ଗର୍ଭବତୀ ହରିଣୀ ଗଣ୍ଡୁକୀ ନଦୀର ଜଳପାନ କରିବାକୁ ଆସିଥିଲା। ଆପଣମାନେ ଜାଣନ୍ତି ଗଣ୍ଡୁକୀ ନଦୀ ପୁଣ୍ୟ ସ୍ଥାନ, ସେଥିପାଇଁ କୁହାଯାଏ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମଣବତୀ ରେଣୁକା ସିପ୍ରା ଭୋଗମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ, ଯେତେ ସବୁ ନଦୀମାନେ ଏମାନେ ହେଉଛନ୍ତି ପୁଣ୍ୟ ବୋଲି କୁହାଯାଏ। ତେଣୁ ଗଣ୍ଡୁକୀ ମଧ୍ୟ ହେଉଛନ୍ତି ପୁଣ୍ୟ ନଦୀ। ତେଣୁ ଯେତେବେଳେ ଜଳପାନ କରିବାକୁ ଆସିଥିଲା, ସେଇ ଗ୍ରୀଷ୍ମ ଋତୁର କଥା, ଗୋଟିଏ ଗର୍ଭବତୀ ହରିଣୀ, ସେ ସମୟରେ ସିଂହଟିଏ ଗର୍ଜନ କଲା। ହରିଣୀ ମଧ୍ୟ ଭୟଭୀତ ହେଲା, ଯେହେତୁ ସିଂହ ଗର୍ଜନ କରୁଛି ମାନେ ହରିଣୀ କ'ଣ ଆଉ ଭୟ କରିବ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ସେ ଭାବିଲା ଗଣ୍ଡୁକୀ ନଦୀ ପାର ହୋଇଯିବ, ସେ ଲମ୍ଫ ମାରିଲା। ପ୍ରସବ କାଳ ନିକଟ ହୋଇଥିବାରୁ ସେ ଏକ ହରିଣ ପିଲା ମଧ୍ୟ ଜନ୍ମ କଲା। ସେ ପିଲାଟି ନଦୀ ଜଳରେ ପଡ଼ିଲା, ଅନ୍ୟ କୂଳରେ ହରିଣୀଟି ପଡ଼ି ସେଇଠି ମୃତ୍ୟୁବରଣ କଲା। ଭରତ ସେଇ ମୃଗ ଶିଶୁକୁ ନଦୀ ଜଳରେ ପଡ଼ିବାର ଦେଖି ସେ ସେଇ ଶିଶୁଠାରେ ଶ୍ରୀହରିଙ୍କୁ ଦର୍ଶନ କଲେ।
କାରଣ ଇଏ ତପସ୍ୟା କରିବାକୁ ଯାଇଛନ୍ତି। ତେଣୁ ସେଇ ଶିଶୁ ଶାବକ ପାଖରେ ଇଏ ଭଗବାନଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଏଠି ଆପଣମାନେ ଦେଖୁଛନ୍ତି ଆମର ପତିତ ପାବନ ନାରାୟଣ, ଯିଏକି ସିଂହଦ୍ୱାର ଗୁମୁଟରେ ତଡ଼ପ ଲାଗି ବେଶରେ ଅଛନ୍ତି। ଅବକାଶ ପୂଜା ପରେ ତଡ଼ପ ଲାଗି ବେଶ ପ୍ରଭୁଙ୍କର ଉଲାଗି ହୁଏ। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ବିଧି ବ୍ୟବସ୍ଥା ରହିଛି। ଆଜି ଯେହେତୁ ଶୁକ୍ରବାର, ମହାପ୍ରଭୁ ମଧ୍ୟ ଶ୍ୱେତ ବର୍ଣ୍ଣର ବସ୍ତ୍ରକୁ ପରିଧାନ କରିବେ, ଘୋଡ଼ ବି ଲାଗି ହେବ। ଭକ୍ତମାନେ କିଛି କିଛି ଦର୍ଶନ କରି ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଆଉ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଭକ୍ତ ପ୍ରୟାସ ଜାରି ରଖିଛନ୍ତି। ତେବେ ଶ୍ରୀମଦ୍ ଭାଗବତ କଥାର ଏ ଯେଉଁ ଭରତଙ୍କର କଥାଟି, ସେ ଚିନ୍ତା କଲେ ଇଏ ମୃଗ ଶିଶୁର ମା ମରିଗଲା, ସଂସାରରେ ଏହାର କେହି ନାହିଁ, ଏହାର ଲାଳନ ପାଳନ ରକ୍ଷା କିଏ କରିବ? ସେ ଦୟା ପରବଶ ହୋଇ ସେଇ ମୃଗ ଶିଶୁକୁ ନିଜ ଆଶ୍ରମକୁ ନେଲେ। ସେ ଚିନ୍ତା କଲେ ଏ ଶିଶୁ ମୋ ବ୍ୟତୀତ ଅନ୍ୟ କାହାରିକୁ ଚିହ୍ନି ନାହିଁ, ଏହାର ଲାଳନ ପାଳନ ଏବେ ମୋର ଧର୍ମ। ମୁଁ ଏହାକୁ ଉପେକ୍ଷା କଲେ ସେ ମରିଯିବ। ମୁଁ ଏହାର ପିତା ଓ ଏହାର ମାତା। ଏଇ କଥା ଭରତ ଚିନ୍ତା କଲେ, କାରଣ ଜୀବ ପ୍ରତି ଦୟାଭାବ ଯେତେବେଳେ ଆସିଛି ଏଇ କଥା ଚିନ୍ତା କଲେ, ଏହାର ଲାଳନ ପୋଷଣ କରିବା ମୋର କର୍ତ୍ତବ୍ୟ। ତେଣୁ ଏଇ କଥାକୁ ଚିନ୍ତା କରି ଏହି ମୃଗ ବାଳକର ରକ୍ଷକ ପିତା, ସର୍ବପ୍ରକାରର ମୁଁ ଏହାର ରକ୍ଷା କରିବି ମନେ ମନେ ମଧ୍ୟ ଭାବିଲେ। ଜୀବ ଭାବେ ମୁଁ ଅନ୍ୟକୁ ରକ୍ଷା କରୁଛି, ଆରେ ତୁ କିଏ ରକ୍ଷା କରିବାକୁ? ଆମେ ସଦାବେଳେ ଭାବୁଛେ ମୁଁ କରିଦେଲି, ସିଏ କରିଦେଲା, ଏଇସବୁ କିଛି ନୁହଁ। ଯାହା ଚାଲିଛି ଭଗବାନଙ୍କ ଇଚ୍ଛାରେ ଚାଲିଛି। ତୁ ବି କାଳଗ୍ରସିତ ହବୁ, ରକ୍ଷା କରିବା ବାଲା ତ ପ୍ରଭୁ, ହର୍ତ୍ତା କର୍ତ୍ତା ଶ୍ରୀହରି, ପାଳକ ସଂହାରକ ହେଉଛନ୍ତି ଶ୍ରୀହରି। କାରଣ ଭଗବାନ ଶ୍ରୀହରି ହିଁ ହେଉଛି ସବୁ କରନ୍ତି। କିନ୍ତୁ ବେଳେବେଳେ ମନୁଷ୍ୟ ଭାବେ ଯେ ମୁଁ କରିଛି, କାରଣ ଏ ହେଉଛି ସଂସାରରେ ମାୟା ଯେହେତୁ ଲାଗିକିରି ଅଛି। ମାୟା ସା ତ୍ରିବିଧା ପ୍ରୋକ୍ତା ବିଷ୍ଣୁ ମାୟା ଗୁହ୍ୟାତ୍ମିକା। ତେଣୁ ବିଷ୍ଣୁଙ୍କର ମାୟାକୁ କେହି ପାଆନ୍ତି ନାହିଁ, ସେଥିପାଇଁ ଏଇ ଭ୍ରମ ବେଳେବେଳେ ଆସେ। ସେଥିପାଇଁ କୁହାଯାଇଛି, ପଥି ସଜୁତମ ତିଷ୍ଠତି ଦିଷ୍ଟରକ୍ଷତମ ଗୃହେ ସ୍ଥିତମ ତଦବିହିତ ବିନଶ୍ୟତି ଜୀବତ୍ୱନାଥୋପି ତଦୀକ୍ଷତୋ ବନେ ଗୃହେପି ଗୁପ୍ତସ୍ୟ ହତୋ ନ ଜୀବତି। ତେଣୁ ଯଦି ପରମେଶ୍ୱରଙ୍କ କୃପା ହେବ ତାହେଲେ ଅନାଥ ବା ବନବାସୀ ମଧ୍ୟ ଜୀବିତ ରହିବ। ପରମେଶ୍ୱରଙ୍କର ଯିଏ ଦ୍ୱାରା ଯିଏ ମୃତ, ସେ ଘରେ ମଧ୍ୟ ସୁରକ୍ଷିତ ରହିପାରିବ ନାହିଁ। ମୃଗ ଶିଶୁକୁ ପାଣିରୁ ବାହାର କରି ଆଣିବା ଭରତଙ୍କ ଧର୍ମ ଥିଲା। ତାଙ୍କର ରକ୍ଷକ ପିତା, ପିତା ହେବାର ଯେଉଁ ସମ୍ପର୍କ ଯୋଡ଼ିଲେ ତାହା ଠିକ୍ ହେଲା ନାହିଁ। ତେଣୁ ଜୀବର ରକ୍ଷକ ପିତା ଈଶ୍ୱର। ସବୁ ଦୋଷ ଅଭିମାନ ହେତୁ ଉତ୍ପନ୍ନ ହୁଏ। ଭରତ ସେଇ ମୃଗ ବାଳକକୁ ଲାଳନ ପାଳନ କରିବାକୁ ଲାଗିଲେ। ଧୀରେ ଧୀରେ ସେ ବଡ଼ ହେବାକୁ ଲାଗିଲା। ଭରତ ତାହାକୁ କୋଳରେ ବସେଇଲେ ଏବଂ ତା ସହିତ ମଧ୍ୟ ଖେଳିଲେ। ତାଙ୍କର ମନ ମୃଗ ଶିଶୁଠାରେ ଫସିଗଲା। କାରଣ ଆପଣମାନେ ଦେଖିବେ, ଯାହା ପାଖରେ ଆପଣଙ୍କର ଅଧିକା ଗୋଟିଏ ଶ୍ରଦ୍ଧା ହେଇଗଲା, ସେ ଗାଈଟିଏ ହଉ, ବାଛୁରୀଟିଏ ହଉ, କି ଗୋଟିଏ ନେଉଳଟିଏ ହଉ, ଶୁଆଟିଏ ହଉ, ଅନେକ ବ୍ୟକ୍ତିମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଭଲ ମନ୍ଦ ଉପରେ ଶ୍ରଦ୍ଧା ଆସେ, ମନୁଷ୍ୟ ଠାରୁ ଆରମ୍ଭ କରି। କ'ଣ ହୁଏ ନା ମନଟା ସେଇଠି ଲାଖିକିରି ଥିବ। ତେଣୁ ଭରତ କ'ଣ କଲେ ନା ମୃଗ ଶାବକ ଟିକେ ଯେତେବେଳେ ଲାଳନ ପାଳନ କରିକି କଲେ, ତାଙ୍କର ମନଟା ତାରି ଭିତରେ ଲାଖି ଗଲା। ତାଙ୍କ ମନ ପ୍ରଭୁଙ୍କ ଭଜନରେ ଆଉ ସ୍ଥିର ରହିଲା ନାହିଁ, କାରଣ ସେଇଥିରେ ଚାଲିଲା। ଧ୍ୟାନରେ ମଧ୍ୟ ସେ ମୃଗ ଶିଶୁକୁ ଦେଖିଲେ, କାରଣ ତାଙ୍କର ଧ୍ୟାନ ଏଭଳି ହେଉଛନ୍ତି ବିଭ୍ରାନ୍ତି ହେଲା ଯେ ସେ ଧ୍ୟାନରେ ବି ମୃଗ ଶିଶୁକୁ ଦେଖିଲେ। ବାସନାରେ ବିଷୟ ବଦଳିଗଲା, କିନ୍ତୁ ବାସନା ମନ ଭିତରେ ରହିଗଲା। କାରଣ ଘର ଦ୍ୱାର ଛାଡ଼ି ତପ କରିବାକୁ ଗଲେ, ବିଷୟ ଛାଡ଼ିଦେଲେ, କିନ୍ତୁ ମନଟା ସେ ଶିଶୁ ଶାବକ ପାଖରେ ରହିଗଲା। ଭରତ ମୃଗ ଶିଶୁକୁ ଆଶ୍ରମରେ ରଖିଲେ ଏବଂ ଠିକ୍ କରିଥିଲେ, କିନ୍ତୁ ମନରେ ରଖି ଭୁଲ କଲେ। କାରଣ ଆଶ୍ରମରେ ଜୀବଜନ୍ତୁକୁ ଯେଉଁମାନେ ଲାଳନ ପାଳନ କରି ଗାଈ ଗୋରୁ ଭଲ ମନ୍ଦ ସେବା କରିବା ଉତ୍ତମ, ଏଥିରେ ସନ୍ଦେହ ନାହିଁ। କାରଣ ଏଥିରେ ମଧ୍ୟ ପୁଣ୍ୟ ହେଇଥାଏ। ଯେକୌଣସି ଜୀବରେ ଯାହାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ, ଏକଥା ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ କହିଛନ୍ତି। ତେବେ ଜୀବରେ ଦୟା କରିବାଟା ହେଉଛନ୍ତି ଧର୍ମ, କିନ୍ତୁ ହେଉଛନ୍ତି ମନ ଭିତରେ ଈଶ୍ୱରଙ୍କୁ ହେଉଛନ୍ତି ଛାଡ଼ିଦେବାଟା ଏଇଟା ଠିକ୍ ହେଲାନି। କାରଣ ମନ ଭିତରେ ସେ ବି ସଦା ସର୍ବଦା ରହିଲା। ତେଣୁ ମନ ଭିତରେ ଈଶ୍ୱରଙ୍କୁ ରଖି ଆଉ ସବୁ ଶ୍ରଦ୍ଧା ଭିତରେ ରଖିଲେ ତା ମଙ୍ଗଳ ହୁଏ। ସେଥିପାଇଁ କୁହାଯାଇଛି, ତୁଳସୀ ଦୋନ ନହିଁ ରହେ ରବି ରଜନୀ ଏକ ଠାମ। କାରଣ ରବି ମାନେ ହେଉଛନ୍ତି ସୂର୍ଯ୍ୟ ଏବଂ ଚନ୍ଦ୍ର, କାରଣ କେବେ ହେଲେ ହେଉଛନ୍ତି ଏକାଳକେ ରହିପାରୁନାହାନ୍ତି। କାରଣ ଯେତେବେଳେ ରଜନୀ କହିଲେ ରାତି, ତେଣୁ ସୂର୍ଯ୍ୟ ଆଉ ରାତି ଏ ଦୁଇଟା କେମିତି ଏକାଠି ରହିବ? ଏ ଦୁଇଟା ଏକାଠି କେବେ ରହିପାରିବ ନାହିଁ। କାରଣ ସୂର୍ଯ୍ୟ ଆସିଲେ ରାତ୍ର ମନକୁ ପଳେଇବ, ଆଉ ରାତ୍ର ଆସିଗଲେ ସୂର୍ଯ୍ୟ ମଧ୍ୟ ଅସ୍ତ ହେଇଯିବେ। ଇଏ ଦୁଇଟାକ ଏକାଠି କେମିତି ହେବ? ତେଣୁ ଇଏ ଅବସ୍ଥା ସେଇଆ ହେଲା। ତେଣୁ ଭଜନ ଓ ଭକ୍ତିରେ ଭିତର ସଂସାର ବାଧା ସୃଷ୍ଟି କରେ। ମୃଗଶାବକ ଭରତଙ୍କର କୁଟୀରରେ ନଥିଲା, ସେ ହେଉଛି ମନରେ ଥିଲା। କାରଣ ଭରତଙ୍କର କୁଟୀରରେ ତାର ସେବା ପାଇଁ ଥିଲେ ଠିକ୍ ଅଛି, କିନ୍ତୁ ସେ ମନରେ ରହିଗଲା। ତେଣୁ ଭରତ ଘର, ରାଜ୍ୟ, ପତ୍ନୀ, ସନ୍ତାନ ଆଦି ସବୁ ତ୍ୟାଗ କଲେ। ଶେଷରେ ସେ ମୃଗ ଶାବକର ମାୟାରେ ଫସିଗଲେ। ପରୋପକାର ଭାବନା ସାଧକ ପାଇଁ ବାଧକ ବେଳେ ବେଳେ ହୁଏ। କାରଣ ସାଧକ ପାଇଁ ଉପକାର କରିବାଟା ହେଉଛନ୍ତି ମଙ୍ଗଳ, କିନ୍ତୁ ତା ଭିତରେ ସମ୍ପୂର୍ଣ୍ଣ ବୁଡ଼ିଯିବାଟି ହେଉଛନ୍ତି ମାୟା। ପରୋପକାର କାଦୁଅରେ ଅଧିକ ପଶ ନାହିଁ। ପରୋପକାର କରିବା ସମସ୍ତଙ୍କର ଧର୍ମ, କିନ୍ତୁ ଏପରି ପରୋପକାର କର ନାହିଁ ଯାହାଦ୍ୱାରା ତୁମେ ପ୍ରଭୁଙ୍କୁ ବି ଭୁଲିଯିବ। ସୁନ୍ଦର କଥା ଆମେ ଆଲୋଚନା କରୁଛେ। ଏବେ ଆମ ପାଖରେ ମା ଭଗବତୀ, କାରଣ ହେଉଛନ୍ତି ମା ବାଟମଙ୍ଗଳାଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହେଲାଣି। ତେଣୁ ଭଗବତୀ ମା ବାଟମଙ୍ଗଳା, ବାଟମଙ୍ଗଳାକୁ ନିଶ୍ଚିତ ଭାବରେ ଆମେ ଦର୍ଶନ କରୁଛେ। ଏ ମନ୍ଦିରଟିକି ଦର୍ଶନ କଲେ ମଙ୍ଗଳାଙ୍କର ମୁହଁ ଦେଖାଯାଏ। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେମାନେ ଶ୍ରୀକ୍ଷେତ୍ର ଦ୍ୱାର ଦେଶ, ଏ ଦ୍ୱାର ଦେଶରେ ପହଞ୍ଚି ମାଙ୍କର ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବାଟ ମଙ୍ଗଳା ମାର୍ଗଦର୍ଶିନୀ। ସେ ମାର୍ଗ କ'ଣ ଦର୍ଶନ କରାନ୍ତି? ଏ ଜୀବନର ମାର୍ଗ, ଯେଉଁ ମାର୍ଗରେ ମନୁଷ୍ୟ ଉଦ୍ଧାର ହେବ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆପଣମାନେ ଦେଖୁଛନ୍ତି ତୋରଣ ଦେଶରେ ମା ବାଟମଙ୍ଗଳାଙ୍କର ଦୁର୍ଗାଙ୍କର ଗୋଟିଏ ମୂର୍ତ୍ତି ଦେଖାଯାଉଛି। ଦୁର୍ଗାଙ୍କୁ ପ୍ରାତ ସମୟରେ ସ୍ମରଣ କଲେ ଦୁର୍ଗତି ନାଶ ହୁଏ। ତେଣୁ ପ୍ରଭାତ ଯସ୍ମର ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ ଆପଦମସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ତେଣୁ ସମସ୍ତ ଯେଭଳି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆବିର୍ଭାବ ହେଲେ ଅନ୍ଧାର ନାଶ ହେଇଯାଏ, ସେଭଳି ଭଗବତୀ ମା ଦୁର୍ଗାଙ୍କର ନାଁକୁ ସ୍ମରଣ କଲେ ବିପଦ ନାଶ ହେଇଯାଏ। ସେଥିପାଇଁ ଦୁର୍ଗେ ଦୁର୍ଗତି ନାଶିନୀ ବୋଲି କୁହାଯାଇଛି। ତେଣୁ ସେଇ ମା ବାଟମଙ୍ଗଳା ଯିଏ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏବଂ ଭଗବାନ ବ୍ରହ୍ମାଙ୍କୁ, ଯଦି ପୁରାଣ ପୃଷ୍ଠାକୁ ଯିବା ତେବେ ବ୍ରହ୍ମାଙ୍କୁ ମଧ୍ୟ ହେଉଛନ୍ତି ବାଟ ଦେଖେଇଥିଲେ ଶ୍ରୀକ୍ଷେତ୍ରରେ ଯେତେବେଳେ ବ୍ରହ୍ମା ଅବତରଣ କଲେ ପ୍ରତିଷ୍ଠା କରିବା ପାଇଁ। ଭଗବାନ ପତିତ ପାବନ ନାରାୟଣ। ଆଉ ଗୋଟିଏ ପଟେ ଆମେ ପତିତ ପାବନଙ୍କର ଦର୍ଶନ କରୁଛେ ଅବକାଶ ସମୟ, କାରଣ ଏଇ ଅବକାଶ ସମୟରେ ବିଶେଷ ଭାବରେ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କାରଣ ପ୍ରଭୁ ତ ସଦାବେଳେ ସୁନ୍ଦର। କାରଣ ଯେତେ ପ୍ରକାର ହେଉଛନ୍ତି ସୁନ୍ଦର ପୃଥିବୀରେ ଅଛି, ପ୍ରଭୁଙ୍କ ଠାରୁ ସୁନ୍ଦର ଆଉ କେହି ନାହିଁ। ତେଣୁ ସିଏ ହେଉଛନ୍ତି ଚିର ସୁନ୍ଦର। ତେଣୁ ସେଇ ଚିର ସୁନ୍ଦର ଯିଏକି ଭଗବାନ ଜଗନ୍ନାଥ, ଯାହାଙ୍କର ପ୍ରତ୍ୟେକ ସ୍ୱରୂପରେ ପତିତ ପାବନ ନାରାୟଣ, ପତିତ ପାବନଙ୍କୁ ସମସ୍ତେ ଦର୍ଶନ କରିପାରନ୍ତି। କାରଣ ଦେଶ ବିଦେଶରୁ ଯିଏ ଯେଉଁ ସ୍ଥାନରୁ ଆସିଲେ ମଧ୍ୟ ସିଂହଦ୍ୱାରରେ ଭଗବାନ ପତିତ ପାବନଙ୍କର ଦର୍ଶନ ନିଶ୍ଚୟ କରିପାରିବେ। ତେଣୁ ଯାହାକି ପତିତାନାಂ ପତିତୋହମ ବୋଲି କୁହାଯାଇଛି, ପତିତ ପାବନ ନାରାୟଣଙ୍କର ସେଇ ଭବ୍ୟ ପ୍ରାତକାଳ ସମୟ ସୁନ୍ଦର ଭାବରେ ଅବକାଶ ପୂଜା ପ୍ରଭୁଙ୍କର ନିଶ୍ଚିତ ହେଉଛନ୍ତି। ସେ ଅବକାଶ ପୂଜାର ତିଳକଟି ଏବେ ହେଉଛନ୍ତି ଯିଏ ସେବା କରିବା ପାଇଁ ତତ୍ପର। କାରଣ ଭଗବାନଙ୍କର ସବୁଠାରୁ ହେଉଛନ୍ତି ଯଦି ଆମେ ଦେଖିବା ମହାନ କଥାଟି ହେଲା ସେବା। ସେଥିପାଇଁ କୁହାଯାଏ ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ। ତେଣୁ ତବ ପଦ ସେବା ଦୁର୍ଲଭ, କାରଣ ଭଗବାନଙ୍କର ସେବା କାର୍ପଣ୍ୟ ଦେବା ବେଳେ କିବା ଅସାଧ୍ୟ ମହିତଳେ, ଏକଥା ମଧ୍ୟ କହିଛନ୍ତି ଯିଏକି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ। ଘଣ୍ଟି, କାରଣ ଘଣ୍ଟି ଦେବାଳୟ ମାନଙ୍କରେ ବିବିଧ ସ୍ଥାନରେ ଆପଣମାନେ ଦେଖିବେ ଘଣ୍ଟି ସବୁ ଥାଏ। ମାଙ୍କ ପାଖରେ ମଧ୍ୟ ଘଣ୍ଟି ଅଛି, ଆଉ ଘଣ୍ଟି ମଧ୍ୟ ନ ବାଜିଲେ ପୂଜା ହେଇପାରିବ। ତେଣୁ ଏ ଘଣ୍ଟି ମଧ୍ୟ ଜନ୍ମ ଜନ୍ମାନ୍ତର ଧରି ତାର ଯାହାକି ଏତେ ପୁଣ୍ୟ ଅର୍ଜନ କରିଛନ୍ତି ଯେ ଯାହାକି ଘଣ୍ଟି ପ୍ରତ୍ୟେକ ପୂଜାରେ, ସେ ଦେବୀ ପୂଜା ହୁଅନ୍ତୁ ବା ଜଗନ୍ନାଥଙ୍କର ପୂଜା ହେଉ ବା ଶିବଙ୍କର ପୂଜା ହୁଅନ୍ତୁ, ପ୍ରତ୍ୟେକ ପୂଜାରେ ଘଣ୍ଟି ବାଜେ। ତେଣୁ ଘଣ୍ଟ, ଘଣ୍ଟି, ଘଣ୍ଟା ଏସବୁ ଦେବବାଦ୍ୟ। ବିଶେଷ ଭାବରେ ଦର୍ଶନାର୍ଥୀମାନେ ମଧ୍ୟ ଆସି ପହଞ୍ଚିକି ଘଣ୍ଟି ଟିକେ ବାଡ଼େଇ ଦିଅନ୍ତି। ଆଉ ମା ଭଗବତୀ ବଡ଼ ସୁନ୍ଦର ରୂପ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ସେ ହେଉଛନ୍ତି କଲ୍ୟାଣମୟୀ ନିଶ୍ଚିତ ଭାବରେ। ତେଣୁ ସେଇ କଲ୍ୟାଣମୟୀ ମା ଭଗବତୀଙ୍କର ଯେଉଁ ରୂପକୁ ଆମେ ଦର୍ଶନ କରୁଛେ, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। କାରଣ ଦେବୀଙ୍କର ଦର୍ଶନରେ ଗୋଟିଏ ମନ ଆନନ୍ଦ ହେଇଯାଏ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାରଣ ଦେବୀଙ୍କର ହେଉଛନ୍ତି ଟିକିଏ କୃପାର ଦୃଷ୍ଟି ଯଦି ଯାହା ଉପରେ ପଡ଼ିଯାଏ, ନିଶ୍ଚିତ ଭାବରେ ହେଉଛନ୍ତି ପ୍ରତ୍ୟେକ ଦୁଷ୍କୃତ ମଧ୍ୟ ନାଶ ହୋଇଯାଏ। କାରଣ ଦେବୀଙ୍କର କୃପା ବିନା କୌଣସି କାର୍ଯ୍ୟ ମଧ୍ୟ ସିଦ୍ଧି ହୋଇପାରିବ ନାହିଁ। ସେଥିପାଇଁ ଯାହାକି ଭଗବାନ ଶିବ ଆଜି ପ୍ରପୂଜିତ ଏଇଥିପାଇଁ ଭଗବତୀଙ୍କ ପାଇଁ। କେମିତି ଆପଣମାନେ ଦେଖିବେ ଦେବୀଙ୍କର ଲଲାଟ ପ୍ରଦେଶରେ ଏବେ ବି ମଧ୍ୟ ସେବକମାନେ ଆହୁରି ସୁନ୍ଦର ଭାବରେ ବେଶ କରୁଛନ୍ତି। ସେଥିପାଇଁ କୁହାଯାଇଛି ଯେ ଲଲାଟ ମୂଲାବନ୍ୟ ଦ୍ୟୁତି ବିମଳ ମାଭା ତିତବଜ ଦ୍ୱିତୀୟନ୍ତନ ମନ୍ୟେ ମକୁଟ ଘଟିତଂ ଚନ୍ଦ୍ର ସକଳಂ ବିପର୍ଯ୍ୟା ସନ୍ନ୍ୟାସା ଉଭୟମପି ଶମ୍ଭୂୟ ଚ ମିଥಂ ଭାଲେପଶ୍ରୁତି ପରିଣମତିରାକାହିମକରମ୍। ଇଏ ଏହାର ଅର୍ଥଟି ହେଲା ଯେ ଲାବଣ୍ୟ କାନ୍ତି ଦ୍ୱାରା ସମୁଦ୍ଭାସିତ ହେଉଥିବା ମା, ଆପଣଙ୍କର ଲଲାଟକୁ ମୁଁ ମୁକୁଟ ଖଚିତ ହୋଇଥିବା ଚନ୍ଦ୍ରର ଦ୍ୱିତୀୟ ଖଣ୍ଡ ବୋଲି ମନେ କରୁଛି। କାରଣ ମାଙ୍କର ହେଉଛନ୍ତି ଯେଉଁ ମୁଖାରବିନ୍ଦଟି, ସେଇ ବିଶେଷ ଭାବରେ ସେ ମୁକୁଟଟି ଗୋଟିଏ ଅର୍ଦ୍ଧଚନ୍ଦ୍ର ଆକୃତି। ଆପଣମାନେ ଦେଖୁଛନ୍ତି ସେଇ ମାଙ୍କର ମୁକୁଟଟି ହେଲା ଅର୍ଦ୍ଧଚନ୍ଦ୍ରାକୃତି ଏବଂ ଆହୁରି ମୁଖାରବିନ୍ଦଟି ମଧ୍ୟ ସେଇଭଳି ଭାବରେ ମିଶି ଗୋଟିଏ ପୂର୍ଣ୍ଣଚନ୍ଦ୍ରର ବା ଯାହାକି ଉଭୟଙ୍କ ଖଣ୍ଡ ବିପରୀତ ଭାବରେ ନ୍ୟସ୍ତ ହୋଇ ପରସ୍ପର ଅମୃତ ଯାହାକି ଲେପ ଦ୍ୱାରା ଗ୍ରଥିତ ହୋଇ ପୂର୍ଣ୍ଣଚନ୍ଦ୍ର ରୂପରେ ପରିଣତ ହେଉଛନ୍ତି। କାରଣ ମୁକୁଟଟି ହେଲା ଅର୍ଦ୍ଧଚନ୍ଦ୍ର, ମୁଖାରବିନ୍ଦଟି ହେଉଛନ୍ତି ଚନ୍ଦ୍ରମା। ତେଣୁ ଇଏ ଦୁଇଟି ଯାକ ଏକକାର ହେଇଗଲା ପରେ ସତେ କି ପୂର୍ଣ୍ଣଚନ୍ଦ୍ର ଭଳି ମାଙ୍କର ହେଉଛନ୍ତି ମୁଖାରବିନ୍ଦଟି ଦେଖାଯାଉଛି, ଯିଏକି ଅମୃତ ବର୍ଷଣ କରୁଛନ୍ତି। କାରଣ ମାଙ୍କୁ ଦର୍ଶନ କଲେ ଅମୃତ ନିଶ୍ଚିତ ଭାବରେ ହେଉଛନ୍ତି ପ୍ରାପ୍ତି ହୁଏ। ତେଣୁ ଏଇ କଥା ଶାସ୍ତ୍ରକାର କହିଛନ୍ତି। ଭଗବତୀ ମା ଯିଏକି ଯା ଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତଧ୍ୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଲଜନମ ପ୍ରଭବସ୍ୟ ଲଜ୍ଜା ତାନ୍ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ମା ଭଗବତୀ ଯିଏକି ଶ୍ରୀ ଏବଂ ହେଉଛନ୍ତି ଭୁବନେଶ୍ୱର ଲକ୍ଷ୍ମୀ, ମା ହେଉଛନ୍ତି ବହୁ ରୂପରେ ଦର୍ଶନ ଦେଇଥାନ୍ତି। ସେଇ ଗୋଟିଏ ଦେବୀ, ତାଙ୍କର କେତେ ସ୍ଥାନରେ କେତେ ପ୍ରକାର ରୂପ ତାର ପର୍ଯ୍ୟନ୍ତ ନାହିଁ। ସେଇ ମାଙ୍କୁ ଆମେ ଦର୍ଶନ କରୁଛେ। ଏ ପାଖରେ ପ୍ରଭୁଙ୍କର ଅବକାଶ ପୂଜା ଚାଲିଛି, ପତିତ ପାବନ ନାରାୟଣଙ୍କର ଅବକାଶ ପୂଜା। କାରଣ ଇଏ ଅବକାଶ ମାନ କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ। ହେ ମହାପ୍ରଭୁ, ଅବକାଶ ପୂଜା ଆଉ ପ୍ରଭୁଙ୍କର ସୁନ୍ଦର ଭାବରେ ଅବକାଶ ପୂଜା ଏପଟେ, ଆଉ ଗୋଟିଏ ପଟେ ମା ଭଗବତୀ ମାର୍ଗଦର୍ଶିନୀ ବାଟ ମଙ୍ଗଳା ଦେବୀଙ୍କର ସୁନ୍ଦର ସୁନ୍ଦର ପୁଷ୍ପକୁ ବିମଣ୍ଡିତ କରିବା ପାଇଁ ଯାହାକି ତାଙ୍କର ସେବାରେ ଲାଗିଯାଇଛନ୍ତି ସେବକମାନେ। ବିଶେଷ ଭାବରେ ମାଙ୍କୁ କେମିତି ସୁନ୍ଦର ଦେଖାଯିବ ସେଭଳି ଭାବରେ ମଧ୍ୟ ସେ ପୁଷ୍ପ ଗୁଡ଼ିକ ସଜ୍ଜିତ କରୁଛନ୍ତି। ତେଣୁ ଭଗବତୀ ଯିଏକି ହେଉଛନ୍ତି ମା, କାରଣ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଦୟା, ମା ଯେତେବେଳେ ଟିକିଏ ଦୟା କରିଦେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ଗୋଟେ ପଟେ ମାଙ୍କର ପୁଷ୍ପ ଗୋଟିଏ ଗୋଟିଏ ଲାଗି କରୁଛନ୍ତି, ଆଉ ଗୋଟିଏ ପଟେ ଭଗବାନ ପତିତ ପାବନଙ୍କର ମଧ୍ୟ ଅବକାଶ ପୂଜା ଚାଲିଛି। ତା ଭିତରେ ଆମେ ଭରତଙ୍କର ମୃଗଶାବକ ପ୍ରତି ଆସକ୍ତି ଯେଉଁ ଆସି ସେଇ କଥାକୁ ଆଲୋଚନା ବି କରୁଥିଲେ ବିଶେଷ ଭାବରେ, ଯାହାକି ହେଉଛନ୍ତି ଭରତ ସବୁ ସଂସାରର ଯାହାକି ବାସନାକୁ ଛାଡ଼ି ପୁଣି ମୃଗ ଶାବକର ମାୟାରେ ପଡ଼ିଗଲେ। ତେଣୁ ବିଶେଷ ଭାବରେ କୁହାଯାଇଛି ଯେ ଯାହାଦ୍ୱାରା ତୁମେ ପ୍ରଭୁଙ୍କୁ ଭୁଲିଯିବ, ସଂସାରରେ ମନୁଷ୍ୟ କପଟି ନ ହଉ କି ଅତିଶୟ ସରଳ ନ ହଉ, ମିତ୍ରକୁ କେବେ ଶତ୍ରୁ କର ନାହିଁ। ଆଉ ଭରତଙ୍କର ପ୍ରାରବ୍ଧ ମୃଗଶାବକ ଉପରେ ରୂପରେ ଦେଖାଯାଏ। ତେଣୁ ଜ୍ଞାନ ଲାଭ ପରେ ବାସନା ଦୂର ନହେଲେ ଜ୍ଞାନ ଦୃଢ଼ ହୁଏ ନାହିଁ। ତେଣୁ ଜ୍ଞାନକୁ ବଶରେ ନଥିଲା, କାରଣ ଜ୍ଞାନକୁ ଦୃଢ଼ କରିବାକୁ ହେଲେ ବାସନାକୁ ନାଶ କରିବାକୁ ପଡ଼ିବ ବିଶେଷ ଭାବରେ। ତେଣୁ ବାସନାରେ ମନ ଫସିଯାଏ। ଭରତ ଥିଲେ ମହାଜ୍ଞାନୀ, କିନ୍ତୁ ତାଙ୍କ ମନ ତାଙ୍କ ବଶରେ ନଥିଲା। ତେଣୁ ତାଙ୍କ ଜ୍ଞାନ ସ୍ଥିର ବା ସ୍ଥାୟୀ ନଥିଲା। ଯେ ପର୍ଯ୍ୟନ୍ତ ଜ୍ଞାନୀ ମନରେ ବାସନାକୁ ନାଶ ନ କରିଛି, ସେ ପର୍ଯ୍ୟନ୍ତ ଭକ୍ତି ଓ ଧ୍ୟାନରେ ସ୍ଥିରତା ଆସିବ ନାହିଁ। ତେଣୁ ଏଇ ଅବସ୍ଥାଟି ଭରତଙ୍କର ହେଇଛି। ବାସନା ବେଗରେ ଜ୍ଞାନ ବହିଯାଏ। ଯିଏ ବୈରାଗ୍ୟ ବିନା ଗୃହତ୍ୟାଗ କରେ, ସେ ବଣରେ ମଧ୍ୟ ନୂଆ ସଂସାର ବସାଏ। ଭରତ ଜ୍ଞାନୀ, କିନ୍ତୁ ବାସନାକୁ ଅଙ୍କୁଶିତ କରିପାରିନଥିଲେ। ଘରେ ରହି ପୂର୍ଣ୍ଣ ବୈରାଗ୍ୟ ପ୍ରାପ୍ତ ହେବା ପରେ ଘର ତ୍ୟାଗ କର। ଜ୍ଞାନୀ ଦୁଇ ପ୍ରକାରର, କାରଣ ଯିଏ ଅଧିକ ଉପାସନା କରିଛି ସେ କୃତୋପାସ୍ତି ଜ୍ଞାନୀ, ତାହାଙ୍କୁ ମାୟା ଭୟଭୀତ କରିପାରେ ନାହିଁ। କିନ୍ତୁ ଯିଏ ଅକୃତୋପାସ୍ତି ଜ୍ଞାନୀ, ତା ପାଇଁ ମାୟା ହେଉଛି ବିଘ୍ନକର୍ତ୍ତା। ବାସନାର ନାଶ ବିନା ତତ୍ତ୍ୱାନୁଭବ କେବେ ହେବ ନାହିଁ। ତେଣୁ ବାସନା ନାଶ ନହେଲେ ତତ୍ତ୍ୱଜ୍ଞାନ ପ୍ରାପ୍ତି ପରେ ମଧ୍ୟ ବ୍ରହ୍ମନିଷ୍ଠା ରହେ ନାହିଁ। ଭରତ ଚରିତ୍ର ଏହାର ହେଉଛି ଗୋଟିଏ ଦୃଷ୍ଟାନ୍ତ। ତେଣୁ ଭରତଙ୍କର ଏପର୍ଯ୍ୟନ୍ତ ଅପରୋକ୍ଷ ସାକ୍ଷାତକାର ହୋଇନାହିଁ। ଯଦି ତାହା ହୋଇଥାନ୍ତା, ତାହେଲେ କେବେ ତାଙ୍କ ମନ ମୃଗ ଶାବକ ଠାରେ ଫସି ଯାଇନଥାନ୍ତା। ଭରତ ଦିନକୁ ଦିନ ମୃଗ ଶାବକର ଲାଳନ ପାଳନରେ ବ୍ୟସ୍ତ ରହିଲେ। ଫଳରେ ସନ୍ଧ୍ୟା ପୂଜା ନିତ୍ୟକର୍ମ ଆଉ କରିପାରିଲେ, କାରଣ ନିଜର ନିତ୍ୟକର୍ମ ମଧ୍ୟ ତା ଭିତରେ ବ୍ୟାଘାତ ସୃଷ୍ଟି ହେଲା। ଭରତ ତାକୁ ସବୁଜ କୋମଳ ଘାସ ଖୁଆଇଲେ, ତାଙ୍କର ଆସକ୍ତି ବଢ଼ିବାକୁ ଲାଗିଲା। ଦିନେ ମୃଗ ଶାବକ ଖେଳି ଖେଳି ବନକୁ ଚାଲିଗଲା, ସେ ଆଉ ଫେରିଲା ନାହିଁ। ଭରତଙ୍କ ଚିନ୍ତା ହେଲା, ଏ ମୃଗ ଶାବକ କେବେ ଫେରିବ, ନ ଫେରିଲେ କ'ଣ ହେବ? ଏହିପରି ଅନେକ ଚିନ୍ତା କରିବାକୁ ଲାଗିଲେ। ତେଣୁ କାଳ କାହା ଉପରେ ଦୟା କରେ ନାହିଁ। କାଳ ସଦାସର୍ବଦା କ'ଣ ନା, କାଳକୁ ହେଉଛନ୍ତି ସଦାସର୍ବଦା ସାବଧାନ ରହିବାକୁ ପଡ଼ିବ। ତେଣୁ ଏଇଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି, ନାହିଁ ପ୍ରତୀକ୍ଷତେ ମୃତ୍ୟୁ କୃତମ ଅସ୍ୟ ନବା କୃତମ। ଏ ଧର୍ମଶାସ୍ତ୍ରର ଇଏ, ମୃତ୍ୟୁ କାହା କଥା କେବେ ଚିନ୍ତା କରେ ନାହିଁ। ସେ ଚିନ୍ତା କରେ ନାହିଁ ଯେ ସେ ଯାହାକୁ ନେବ ତା କାମ ସରିଛି କି ନାହିଁ। ତେଣୁ ମୃତ୍ୟୁ ପାଇଁ ସବୁବେଳେ ପ୍ରସ୍ତୁତ ରୁହ। କେତେବେଳରେ ମୃତ୍ୟୁ ପହଞ୍ଚିବ ତାର ହେଉଛନ୍ତି କହିହେବ ନାହିଁ। ତେଣୁ ଏଥିପାଇଁ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ସ୍ମରଣ କରିବା, ତେବେ ନିଶ୍ଚୟ ହେଉଛନ୍ତି ଆମେ ଇଏ ଜନ୍ମରୁ ଉଦ୍ଧାର ହେବା। ମାଙ୍କର ସୁନ୍ଦର ଦର୍ଶନ ବି ଚାଲିଛି। ଏତତ ବ୍ୟତୀତ ହେଉଛନ୍ତି ମାଙ୍କୁ ଦର୍ଶନ କରି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ବିଶେଷ ଭାବରେ ଆସିଥାନ୍ତି। ଯଦି କୌଣସି ଭକ୍ତ ଦର୍ଶନ ମାଙ୍କର ନ କରିପାରିଲେ, ଓହ୍ଲେଇକିରି ମଧ୍ୟ ସେଠି ଗାଡ଼ି ମଟରରେ, କାରଣ ଅନେକ ବ୍ୟକ୍ତିମାନେ ଗାଡ଼ି ମଟରରେ ଆସୁଛନ୍ତି, ତେବେ ମଧ୍ୟ ଭକ୍ତି ଭାବରେ ସେ ଗାଡ଼ି ଭିତରେ ମଧ୍ୟ ହାତ ଯୋଡ଼ିକିରି ମୁଣ୍ଡିଆଟିଏ ମଧ୍ୟ ସେ ମାରିଥାନ୍ତି, ନମସ୍କାର କରିଥାନ୍ତି। ଯେହେତୁ ମାଙ୍କର ଭାବାବେଗ ସହିତ ଜଡ଼ିତ ଦେବୀ ଭଗବତୀ ମା ବାଟମଙ୍ଗଳା। ତେଣୁ ଏ ପାଖରେ ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ଯାହାକି ନିତ୍ୟ ଅବକାଶ ଯେଉଁ ଅନୁଷ୍ଠିତ ହୁଏ, ସେ ଅବକାଶ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଅବକାଶ ଏବେ ପ୍ରାୟତଃ ବଢ଼ିଲାଣି। ଅବକାଶ ପରେ ପ୍ରଭୁଙ୍କର ପୁଣି ବେଶ ମଧ୍ୟ ଅନୁଷ୍ଠିତ ହେବ। ବେଶ ପରେ ଭୋଗ ଇତ୍ୟାଦି ଏସବୁ ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିର ଅନ୍ତର ପ୍ରଦେଶରେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଧାଡ଼ି ଲାଗିଛି। ତା ଭିତରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ ନିଶ୍ଚିତ ଭାବରେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେବେ ଭରତଙ୍କର କ'ଣ ହେଲା ନା, ଭରତଙ୍କ ମୃଗ ଜନ୍ମ ଲାଭ ହେଲା। ଭରତ ଯେହେତୁ ମୃଗ ପାଖରେ ତାଙ୍କର ମନଟି ରହିଗଲା, ଭରତଙ୍କୁ ହେଉଛନ୍ତି ନେବା ପାଇଁ କାଳ ଆସିଲା। କାରଣ ତାଙ୍କ ସମସ୍ତଙ୍କର ଗୋଟେ ସମୟ ଅଛି। ଆଉ ଜାତ ହିଁ ମୃତ୍ୟୁ ଧ୍ରୁବ, କାରଣ ଜନ୍ମ ମାନେ ମରିବା ନିଶ୍ଚିତ। ତେଣୁ ଯେତେବେଳେ ଯାହାର ସମୟ ଆସିବ, ସେତେବେଳେ ତ ହେଉଛନ୍ତି ମୃତ୍ୟୁ ଆସି ପହଞ୍ଚିବ। ତେଣୁ ଅନ୍ତିମ କାଳରେ ସେ ଶ୍ରୀହରିଙ୍କ ଚିନ୍ତନ କରିପାରିଲେ ନାହିଁ। କାରଣ ଏତେ ବଡ଼ ସାଧକ ହେଇ ମଧ୍ୟ, ବାସନାକୁ ତ୍ୟାଗ କରି ମଧ୍ୟ ସେ ମୃଗ ଶାବକର ମୋହରେ ଏତେ ମୋହିତ ହେଇଗଲେ ଯେ ଭଗବାନଙ୍କୁ ଆଉ ସ୍ମରଣ କରିପାରିଲେ। ତ କ'ଣ ହେଲା? କେବଳ ମୃଗ ଶାବକର ଚିନ୍ତନ କଲେ। ତେଣୁ ମୃଗ ଶାବକର ଲାଳନ ପାଳନ କରି ଭରତ ଆତ୍ମସ୍ୱରୂପକୁ ବିସ୍ମୃତ ହୋଇଥିଲେ। ତେଣୁ ମୃତ୍ୟୁ ସମୟରେ ମୃଗ ଶାବକକୁ ଚିନ୍ତା କରିଥିବାରୁ ପରଜନ୍ମରେ ସେ ମୃଗ ଶରୀର ଲାଭ କଲେ। ଏଭଳି ଅବସ୍ଥା ହେଲା। ଭରତ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ମୃଗଟିଏ ହେଇକିରି ପୁଣି ଜନ୍ମ ହେଲେ। ପୂର୍ବଜନ୍ମର ତପସ୍ୟା, ପୂର୍ବଜନ୍ମର ଭଜନ ନିଷ୍ଫଳ ହୁଏ ନାହିଁ। ଭରତ ମୃଗ ଶରୀର ଲାଭ କଲେ ମଧ୍ୟ ତାଙ୍କର ପୂର୍ବଜନ୍ମର ଜ୍ଞାନ ଥିଲା। କାରଣ ମୃଗ ଶରୀର ସିନା ହେଉଛନ୍ତି ଗ୍ରହଣ କଲେ, କିନ୍ତୁ ପୂର୍ବଜନ୍ମର ଜ୍ଞାନଟା ତାଙ୍କର ଥିଲା। ପଶୁପକ୍ଷୀଙ୍କୁ ଅନାଦର କରିବା ଉଚିତ ନୁହେଁ। କୌଣସି କାରଣରୁ ହୁଏତ କେହି ସାଧୁ ମହାତ୍ମା ବେଳେବେଳେ ପଶୁପକ୍ଷୀ ହୋଇପାରନ୍ତି। କାରଣ ଆପଣମାନେ ଦେଖିବେ, ଭରତ ଯେଭଳି ଭାବରେ ମୃଗଟିଏ ହେଇକରି ପରବର୍ତ୍ତୀ ପର୍ଯ୍ୟାୟରେ ଜନ୍ମ ହେଲେ, ସେଭଳି କୌଣସି ସାଧୁ ସନ୍ଥ ସାଧକ ବେଳେବେଳେ ମଧ୍ୟ ସେମାନେ ମଧ୍ୟ ହେଉଛନ୍ତି ସେଇ ପଶୁପକ୍ଷୀ ହେଇକରି ଜନ୍ମ ହେଇଯାଇପାରନ୍ତି। ଆମେ ଜାଣିପାରିବା ନାହିଁ କେଉଁ ଆତ୍ମା କେଉଁ ସ୍ଥାନରେ ପହଞ୍ଚିଛି। ତେଣୁ ଅହଲ୍ୟାଙ୍କ ପରି ମହାସତୀ ମଧ୍ୟ ପଥର ହୋଇଯାଇଥିଲେ। କାରଣ ଆମେ ଅହଲ୍ୟା ଗୌତମ ଋଷିଙ୍କର ପତ୍ନୀ, ସେ ମଧ୍ୟ ପଥର ହେଇକିରି ତାଙ୍କର ପଥର ଭାବରେ ମଧ୍ୟ ରୂପ ହୋଇଯାଇଥିଲା। ନଳକୁବେର ବୃକ୍ଷ ରୂପ ଧାରଣ କରିଥିଲେ। ଭରତ ମୃଗ ସ୍ୱରୂପ ଧାରଣ କରି ଘୁରି ବୁଲିଲେ। ତାଙ୍କର ପୂର୍ବ ଜନ୍ମର କଥା ମନେ ପଡ଼ିଲା, କାରଣ ଯେହେତୁ ସେ ପୂର୍ବ ଜନ୍ମରେ ଜଣେ ହେଉଛନ୍ତି ମହାତ୍ମା ଥିଲେ, ଭଗବାନଙ୍କର ସାଧକ ଥିଲେ, ଭଗବାନଙ୍କୁ ନିରନ୍ତର ଭଜନ ବି କରୁଥିଲେ। ସେଥିପାଇଁ ପୂର୍ବ ଜନ୍ମର କଥା ତାଙ୍କର ମନେ ପଡ଼ିଗଲା। ତାଙ୍କର ମନେ ପଡ଼ିଗଲା ସେ ଦିନେ ଗଣ୍ଡୁକୀ ନଦୀରେ ଭାସି ଯାଉଥିବା ମୃଗ ଶାବକକୁ ଉଦ୍ଧାର କରି ନିଜ ଆଶ୍ରମକୁ ନେଇ ଲାଳନ ପାଳନ କରିବାର ତା ପ୍ରତି ଯେଉଁ ହେଉଛନ୍ତି ତାଙ୍କର ଆସକ୍ତ ବଢ଼ିଲା, ଯାହାଫଳରେ ସେ ଆଜି ମୃଗ ଶରୀର ଧାରଣ କରିଛନ୍ତି। ତାଙ୍କର ପୂର୍ବଜନ୍ମର ସ୍ମରଣ ହେଇଗଲା। ପୂର୍ବଜନ୍ମର ଯେହେତୁ ସ୍ମରଣ ହେଇଗଲା ଭରତଙ୍କର, ସେ ହେଉଛନ୍ତି ଜାଣିପାରିଲେ, ଜ୍ଞାନ ଥିଲା ତ ପ୍ରଚଣ୍ଡ ଜ୍ଞାନ, ସେଥିପାଇଁ ପୂର୍ବଜନ୍ମର ସ୍ମରଣ ହେଇଗଲା। ପୂର୍ବଜନ୍ମର ସ୍ମରଣ ହେଲାରୁ ସେ ଜାଣିପାରିଲେ ଯେ ଆରେ ପୂର୍ବଜନ୍ମରେ ମୁଁ ଗୋଟିଏ ମୃଗ ଶାବକ ପ୍ରତି ଆସକ୍ତି ଆସିବାରୁ ତାକୁ ଆଣି ଲାଳନ ପାଳନ କରିଥିଲି, ତେଣୁ ସେଥିପାଇଁ ମୋତେ ମୃଗ ଜନ୍ମ ହେବାକୁ ପଡ଼ିଲା। ମୁଁ ମହାଜ୍ଞାନୀ ଯୋଗୀ ଥିଲି, କିନ୍ତୁ ଆଜି ଚତୁଷ୍ପଦ ପଶୁ। ମୃଗରୂପୀ ଭରତ ନଦୀରେ ସ୍ନାନ କରୁଥିଲେ ଓ ଶୁଷ୍କ ପତ୍ର ମଧ୍ୟ ଖାଉଥିଲେ। କାରଣ ସେ ତାଙ୍କର ଆତ୍ମାଟି କ'ଣ କଲା ନା, ସେ ମୃଗ ଜନ୍ମ ହେଲେ ସତ, କିନ୍ତୁ ନଦୀରେ ସ୍ନାନ କରନ୍ତି, ଶୁଷ୍କ ପତ୍ର ଖାଆନ୍ତି। ଘାସ ଭିତରେ ଥିବା ଜୀବଜନ୍ତୁ ମରିଗଲେ ହିଂସା ହେବ, ଯାହାଫଳରେ କି ନୂଆ ପ୍ରାରବ୍ଧ ସୃଷ୍ଟି ହେବ। ସେ ମୃଗ ଶରୀରରେ ଏକାଦଶୀ ବ୍ରତ ପାଳନ ମଧ୍ୟ କରୁଥିଲେ। କାରଣ ଯଦି ଚ ପଶୁ ଜନ୍ମ ପାଇଲେ ତଥାପି ସେ ହେଉଛନ୍ତି ଯାହାକି ପଶୁ ଜନ୍ମ ପାଇ ମଧ୍ୟ ଏକାଦଶୀ ବ୍ରତ କରୁଥିଲେ, ଯେହେତୁ ତାଙ୍କର ପୂର୍ବ କଥା ସବୁ ମନେ ପଡ଼ୁଥିଲା। କାରଣ ପୂର୍ବ ଜନ୍ମର କୃତମ ପାପମ ଅଗ୍ରେ ଧାବତି ଧାବତି। ଆମେ ବେଳେବେଳେ ଚିନ୍ତା କରେ ହେଉଛି କାହିଁ କିଛି ତ ଆମେ ଏବେ କିଛି ଅସୁବିଧା କାହାର କରୁନଥାଏ, ମୋତେ ପ୍ରଭୁ କାହିଁକି ଏମିତି ଦଣ୍ଡ ଦେଲେ ନା। ଏଗୁଡ଼ାକ ପୂର୍ବ ଜନ୍ମର ବେଳେବେଳେରେ ହେଉଛନ୍ତି ପ୍ରାରବ୍ଧ କର୍ମ ହେଇକିରି ଥାଏ। ପୂର୍ବ ଜନ୍ମ ଗୁଡ଼ିକ ସେ ସଞ୍ଚିତ ହେଇକିରି ଥିବ, ତେଣୁ ସେଇ ପ୍ରାରବ୍ଧ କର୍ମର ଫଳ ଗୁଡ଼ିକ ବର୍ତ୍ତମାନ ବେଳେବେଳେ ଆସିକିରି ସେସବୁ ପହଞ୍ଚିଯାଏ। ମୃଗ ଶରୀର ଧାରଣ କରି ମଧ୍ୟ ସେ ଏକାଦଶୀ ବ୍ରତ କଲେ। ପ୍ରାଚୀନ କାଳରେ ଭାରତରେ ପଶୁମାନେ ମଧ୍ୟ ଏକାଦଶୀ ବ୍ରତ ପାଳନ କରୁଥିଲେ। ଆପଣମାନେ ଚିନ୍ତା କରନ୍ତୁ ଏ ଭାରତବର୍ଷ କେତେ ମହାନ। ଆଜିକାଲି କିନ୍ତୁ ମଣିଷ ଏକାଦଶୀ ବ୍ରତ ପାଳନ କରୁନାହିଁ। କାରଣ ଗୋଟେ ପଶୁ ସିଏ ମଧ୍ୟ ଏକାଦଶୀ ବ୍ରତ ପାଳନ କରିପାରୁଥିଲେ, ଭକ୍ଷ୍ୟ ଅଭକ୍ଷ୍ୟକୁ ତ୍ୟାଗ କରି ନିଜେ ତପସ୍ୟା ମଧ୍ୟ କରୁଥିଲେ। କିନ୍ତୁ ଆଜିର ମାନବ ସିଏ ମଧ୍ୟ ଧର୍ମକୁ ଛାଡ଼ି ଦେଉଛି। କାରଣ ଧର୍ମକୁ ଛାଡ଼ିଲେ କୁହାଯାଇଛି ଧର୍ମ ରକ୍ଷତି ରକ୍ଷିତ। ଧର୍ମ ଯାହାକୁ ରକ୍ଷା କରିବାକୁ ଚାହିଁବ ସେ ରକ୍ଷା କରିବ। ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିଥାଏ। ବିଶେଷ ଭାବରେ ହେଉଛନ୍ତି ସଦାସର୍ବଦା ଆମେ ଭଗବାନଙ୍କର ଚରଣାରବିନ୍ଦରେ ଏଇଭଳି ଭାବରେ ସମର୍ପିତ ହେବା ଯେ ନିଶ୍ଚିତ ଆମର ଯେଭଳି ଭାବରେ କଲ୍ୟାଣ ହେବ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଭରତଙ୍କର ଏଇସବୁ ଯେତେବେଳେ ମୃଗ ଶାବକ ହେଇ ଜନ୍ମ ହେବା ପରେ ମଧ୍ୟ ତାଙ୍କର ପୂର୍ବ ଜନ୍ମର ସ୍ମରଣ ହେଲା ଏବଂ ସେ ସ୍ମରଣ ଫଳରେ ସେ ମଧ୍ୟ ଉଦ୍ଧାର ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭରତ ବ୍ରାହ୍ମଣ ଘରେ ମଧ୍ୟ ଜନ୍ମ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଭରତଙ୍କର ବ୍ରାହ୍ମଣ ଘରେ ଜନ୍ମ ତା ପରବର୍ତ୍ତୀ, କାରଣ ଜନ୍ମ ପରେ ଜନ୍ମ, ଯାବତ ଜନ୍ମମ ତାବତ ମରଣ, ତାବତ ଜନନୀ ଜଠରେ ଶୟନ। ତେଣୁ ଇଏ ଜନ୍ମ ମରଣ ହେଉଛି ଗୋଟିଏ ଭଗବାନଙ୍କର ଚକ୍ର। ସୁନ୍ଦର ଭାବରେ ମା ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଆମେ ରୂପକୁ ଦର୍ଶନ କରୁଛେ। ଆଉ ଗୋଟିଏ ପଟେ ଭଗବାନ ଚକାଡୋଳା କାଳିଆ ସାନ୍ତେ ପତିତ ପାବନ ନାରାୟଣ ଯାହାଙ୍କର ଆଜିର ସେଇ ଅବକାଶ ପୂଜା ମଧ୍ୟ ବଢ଼ିଗଲାଣି। ବିଶେଷ ଭାବରେ ମହାପ୍ରଭୁ ଅତୀବ ଦିବ୍ୟ ସୁନ୍ଦର ଭାବରେ, କାରଣ ପ୍ରଭୁଙ୍କୁ ଯେଉଁ ବେଶରେ ଦର୍ଶନ କଲେ ବି ସେ ସୁନ୍ଦର, କାରଣ ସେ ହେଉଛନ୍ତି ଚିର ସୁନ୍ଦର। ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଛନ୍ତି ରହି। ଯିଏ ସଦା ଚଞ୍ଚଳ, ଯିଏ ସଦା ଜାଗ୍ରତ, ସେଥିପାଇଁ ଭଗବାନଙ୍କର ବିଶେଷ ଭାବରେ ତାଙ୍କର କେତେବେଳରେ ଭଗବାନଙ୍କର ଆପଣମାନେ ଦେଖିବେ, ସିଏ କେତେବେଳରେ ଅସୁନ୍ଦର ନୁହନ୍ତି, କାରଣ ଭଗବାନ ହେଉଛନ୍ତି ଚିର ସୁନ୍ଦର। ଆମେ ବେଳେବେଳରେ କ'ଣ ନା ହେଉଛନ୍ତି ଆଉ ସଂସାରରେ ବିଭିନ୍ନ ପ୍ରକାର ପଦାର୍ଥକୁ ସୁନ୍ଦର, ମନୁଷ୍ୟକୁ ବେଳେବେଳେ ଅନେକ ମନୁଷ୍ୟ ତାଙ୍କର ଅଭିମାନ ଆସେ ଯେ ମୁଁ ଭାରି ସୁନ୍ଦର। ଏଇଗୁଡ଼ିକ ହେଉଛି ସବୁ ମାୟାର ପ୍ରଭାବ। ବାସ୍ତବରେ ଆମର ମାୟାର ପ୍ରଭାବ ନ କଟିଲେ କେବେ ହେଲେ ହେଉଛନ୍ତି ଆମେ ବାସ୍ତବକୁ ଅନୁଭବ କରିପାରିବା ନାହିଁ। ତେଣୁ ବିଶେଷ ଭାବରେ ଏଇଥିପାଇଁ ଭଗବାନଙ୍କର ହେଉଛନ୍ତି କୃପା ନ ହେବା ପର୍ଯ୍ୟନ୍ତ କେବେ ତାଙ୍କ ସାନ୍ନିଧ୍ୟ ଲାଭ ହୋଇପାରିବ ନାହିଁ। ସେଥିପାଇଁ ଭଗବାନଙ୍କୁ ଆମେ ଯେଉଁ କାର୍ଯ୍ୟ କଲେ ବି ମଧ୍ୟ ଭଗବାନଙ୍କର ମନ ଭିତରେ ଚିନ୍ତା ରଖିବା, କାରଣ ଭଗବାନଙ୍କୁ ମନ ଭିତରେ ସ୍ମରଣ କରିବା। ତେଣୁ ପ୍ରଭୁଙ୍କର ସ୍ମରଣ ରହିଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଭଗବତୀ ଭଗବାନ ଯିଏକି ପତିତ ପାବନ ଏବଂ ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ମା ଅନେକ ମନ୍ଦାର ପୁଷ୍ପ ମଧ୍ୟ ସୁସଜ୍ଜିତ ହୋଇସାରିଲେଣି। ଦିବ୍ୟ ବେଶ ବନସ୍ପତି ରସୋ ଦିବ୍ୟ ଗନ୍ଧାଢ୍ୟ ଗନ୍ଧମୁତ୍ତମମ୍ ଆଘ୍ରେୟಂ ସର୍ବଦେବାନାಂ ଧୂପୟಂ ପ୍ରତିଗୃହ୍ୟତାମ୍। ମା ଭଗବତୀଙ୍କୁ ଧୂପ ଟିକେ ଦେଉଛନ୍ତି, କାରଣ ଅନେକ ସବୁ ଦର୍ଶନାର୍ଥୀମାନେ ମଧ୍ୟ ମାଙ୍କର ପାଖରେ ପହଞ୍ଚିଥାନ୍ତି। କାରଣ ଯେହେତୁ ସଡ଼କଟିର ନାଁ ମଧ୍ୟ ହେଉଛି ଜଗନ୍ନାଥ ସଡ଼କ। ହଁ, ଜଗନ୍ନାଥଙ୍କର ନାଁରେ ମଧ୍ୟ ସେ ସଡ଼କ, ଜଗନ୍ନାଥ ସଡ଼କ ଦେଇ ଯେଉଁ ଭକ୍ତମାନେ ଆସନ୍ତି, ବିଶେଷ ଭାବରେ ସେଇ ସଡ଼କର ବାମ ଭାଗରେ ଆସିଲା ବେଳେ ମା ହେଉଛନ୍ତି ଭଗବତୀ, ଯିଏକି ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ଶ୍ରୀକ୍ଷେତ୍ରର ସେଇ ଦ୍ୱାର ଦେବୀ ଭାବରେ ସେ ବିରାଜମାନ କରିଛନ୍ତି। ତେଣୁ ସାଧାରଣ ଭକ୍ତଟିଏ ଚିନ୍ତା କରେ ଯେ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏ ଶଙ୍ଖନାଭି ମଣ୍ଡଳ ଭଗବାନଙ୍କର ପବିତ୍ର ସ୍ଥାନ। ନିଶ୍ଚିତ ଭାବରେ ଏ ଶଙ୍ଖନାଭି ମଣ୍ଡଳରେ ଭକ୍ତଟି ପହଞ୍ଚି ନିଜର ପାପ ତାପକୁ ବିନାଶ କରିବା ପାଇଁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇଥାଏ। ବିଶେଷ ଭାବରେ ଜଗନ୍ନାଥଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। ସେଥିପାଇଁ ପ୍ରଭୁଙ୍କର ଲୀଳା ଏ ତ ଅନନ୍ୟ ଲୀଳା। ତେଣୁ ଏ ଅନନ୍ୟ ଲୀଳାରେ ଯେତେବେଳେ ମନୁଷ୍ୟ ପ୍ରଭୁଙ୍କର ଲୀଳାକୁ ସ୍ମରଣ କରେ, କାରଣ ଆପଣ ଯେତେବେଳେ ଯାହା କରନ୍ତୁ ନା କାହିଁକି, କିନ୍ତୁ ହେଉଛନ୍ତି ସ୍ମରଣଟି ପ୍ରଭୁଙ୍କର ଥିବ। ଆଜିର ଆମେ ଆଲୋଚନା କରୁଥିଲେ, ଭରତ ହେଉଛନ୍ତି ଏତେ ବଡ଼ ନିଷ୍ଠାବାନ ରାଜା ଥିଲେ, ଧର୍ମନିଷ୍ଠ ରାଜା ଥିଲେ। ଏଭଳି କି ହେଉଛନ୍ତି ରାଜଗାଦି ସହ ତ୍ୟାଗ କରି ମଧ୍ୟ ବଣକୁ ତପସ୍ୟା କରିବାକୁ ଆସିଲେ, ତଥାପି ତାଙ୍କର ମୋହଟା ଗୋଟେ ମୃଗ ପାଖରେ ରହିଗଲା। ତେଣୁ ମୋହ ଭଗବାନଙ୍କ ପାଖରେ ରହୁ। ହଁ, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ରୂପ ଲାବଣ୍ୟକୁ ଦେଖିବି, ପ୍ରଭୁଙ୍କର ଲୀଳା ଦେଖିବି, ପ୍ରଭୁଙ୍କର ଲୀଳା ମାଧୁର୍ଯ୍ୟକୁ ଅନୁଭବ କରିବି। ତେବେ କ'ଣ ହେବ ନା, ପ୍ରତ୍ୟେକ ମୁହୂର୍ତ୍ତରେ ଯେତେ ପ୍ରକାର ଆସୁରିକ ପ୍ରବୃତ୍ତି ଆସେ ତା ନିଶ୍ଚିତ ଭାବରେ ବିନାଶ ହୋଇଯାଏ। ଏବଂ ଆସୁରିକ ପ୍ରବୃତ୍ତି ଗୁଡ଼ିକ ଯେତେବେଳେ ବିନାଶ ହୋଇଯାଏ, ସେତେବେଳେ ଜୀବ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ନିଶ୍ଚିତ ଜୀବର କଲ୍ୟାଣ ମଧ୍ୟ ହୁଏ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ସମୟରେ ଜୀବକୁ କଲ୍ୟାଣ କରନ୍ତି। କାରଣ ଭଗବାନ ହେଉଛନ୍ତି ସମସ୍ତଙ୍କ ପ୍ରତି ତାଙ୍କର ଦୟା ସମାନ ଅଛି। କେବଳ ଦୟାର ପାତ୍ର ହେଲେ ଆମେ ପ୍ରଭୁଙ୍କର ଦୟା ପାଇପାରିବା। କାରଣ ସିଏ ଦୟା ସାଗର, କ୍ଷମା ସାଗର, କୃପା ସାଗର, ସେ ହେଉଛନ୍ତି ସବୁରେ ସାଗର। ସିଏ ତା କେତେ ଯୁଗ ଯୁଗ ଧରି ପ୍ରତ୍ୟେକ ଯୁଗରେ ଦୟା କରି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ମଧ୍ୟ ଆମକୁ ଦୟା କରିବେ। ମା ଏବଂ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଗୋଟିଏ ପଟେ ଆମେ ମାଙ୍କର ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ। ବଡ଼ ଦିବ୍ୟ ଦର୍ଶନ, ଏଥିରେ ସନ୍ଦେହ ନାହିଁ। ଏ ଦର୍ଶନଟି ନିଶ୍ଚିତ ଭାବରେ ଆନନ୍ଦର ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ ଅନେକ ପ୍ରକାରର ଯେତେ ସବୁ ବିଧିବିଧାନ ରହିଛି। ଆମେ ଆହୁରି ଆଜି ଗୋଟିଏ କଥା, ଆଜିର ଅନୁଚିନ୍ତା ଆପଣମାନେ ଦେଖିବେ ଯେ ଉନ୍ମତ୍ତ, କ୍ରୋଧ ଓ ରୋଗୀର ଅନ୍ନ ତଥା ସ୍ୱେଚ୍ଛାରେ ଜାଣି ଜାଣି ପାଦ ମାରିଥିବା ଅନ୍ନକୁ କେବେ ଗ୍ରହଣ କରିବେ ନାହିଁ। ତେଣୁ ଆମର ଅନ୍ନ ଯେଉଁ ଆମେ ଖାଉଥାଏ ତାର ମଧ୍ୟ ବିଧିବିଧାନ ଅଛି, ଆମେ କାହାକୁ ଅନ୍ନକୁ ଗ୍ରହଣ କରିବା, କାହାକୁ କରିବା ନାହିଁ। ତେଣୁ ଆଜି ତ ନିଶ୍ଚିତ ଭାବରେ ଆମେ ହେଉଛନ୍ତି ସେଇ ଭରତଙ୍କର କଥାକୁ ଆଲୋଚନା କଲେ। ଶ୍ରୀମନ୍ଦିରର ହେଉଛନ୍ତି ଦିବ୍ୟ ଦର୍ଶନ, ପ୍ରାତଃ କାଳରେ ପତିତ ପାବନଙ୍କର ଦର୍ଶନ ଆପଣମାନେ ଦେଶ ବିଦେଶରେ ଥାଇ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମା ମଙ୍ଗଳା, ବାଟ ମଙ୍ଗଳା ଯାହାଙ୍କୁ କୁହାଯାଏ, ମାର୍ଗଦର୍ଶିନୀ ଏବଂ ଭଗବାନ ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ, ଏ ଦିବ୍ୟ ଦର୍ଶନ କରୁଛନ୍ତି। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହାଙ୍କର ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି ସେଥିପାଇଁ ସଦାସର୍ବଦା କେବଳ ମନ ଭିତରେ ପ୍ରଭୁଙ୍କୁ ସ୍ମରଣ କର, ଆଉ ଅନ୍ୟାନ୍ୟ କର୍ମ ଅନ୍ୟ ଯାହା ରହିଛି ସେ କର୍ମକୁ ସମ୍ପାଦନ କଲେ ଭଗବାନ ସନ୍ତୋଷ ହୁଅନ୍ତି ଏବଂ ବାସ୍ତବରେ ଅନ୍ତକାଳରେ ମଧ୍ୟ ସଦଗତି ଦେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ଧର୍ମର ତତ୍ତ୍ୱ ଏଥିପାଇଁ ନିହିତ ହୋଇକରି ଅଛି। ସମସ୍ତଙ୍କର ବିଶ୍ୱର କଲ୍ୟାଣ କରନ୍ତୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁଙ୍କର ପାଦ ପଦ୍ମରେ ଏତିକି ନିବେଦନ ସହିତ ଆଜିର ବାଣୀକୁ ବିଶ୍ରାମ ଦେଇ ଆମେ ଆଗନ୍ତୁକ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର ବିଭିନ୍ନ ସବୁ ଆମର କାର୍ଯ୍ୟସୂଚୀ ଯେଉଁ ରହିଛି ସେ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।